ଆଗାମୀ ନିର୍ବାଚନରେ କେଉଁଠୁ ଲଢ଼ିବେ ବିଧାୟକ ପ୍ରଶାନ୍ତ ଜଗଦେବ, କେଉଁ ଦଳରୁ ନିର୍ବାଚନ ଲଢ଼ିବେ ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଗତକାଲି ବିଜେଡି ସାଂସଦ ସସ୍ମିତ ପାତ୍ର କହିଥିଲେ, ପ୍ରଶାନ୍ତ ଜଗଦେବଙ୍କୁ ଆପଣେଇବା ପାଇଁ ବିଜେପି କସରତ ଆରମ୍ଭ କରିଦେଇଛି। କିନ୍ତୁ ପ୍ରଶ୍ନ ଉଠୁଛି, କେଉଁ ଆଡ଼କୁ ତାଙ୍କର ଗତି, କେଉଁ ଆସନରୁ ପ୍ରାର୍ଥୀ ହେବେ, ବେଗୁନିଆ ନା ଖୋର୍ଦ୍ଧା, ତାକୁ ନେଇ ଚର୍ଚ୍ଚା ଚାଲିଛି। ଏବେ ସେ ଚିଲିକା ନିର୍ବାଚନ ମଣ୍ଡଳୀର ବିଧାୟକ ଅଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କୌଣସି କ୍ଷେତ୍ରରେ ବରଦାସ୍ତ କରନ୍ତି ନାହିଁ କୌଣସି ହୁଲିଗାନିଜମ କିମ୍ବା କୌଣସି ଗୁଣ୍ଡାଇଜମକୁ ପବ୍ଲିକ ଲାଇଫରେ। ଏହା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଚିନ୍ତାଧାରା ଏବଂ ଭାବନା। ଅପରପକ୍ଷରେ ଦେଖିବାକୁ ଗଲେ ସେଇ ଶ୍ରୀ ପ୍ରଶାନ୍ତ ଜଗଦେବ ଆଜି ଭାରତୀୟ ଜନତା ପାର୍ଟିର ଗେହ୍ଲା ପୁଅ ପାଲଟିଲେଣି ଏବଂ ଆଜି ଭାରତୀୟ ଜନତା ପାର୍ଟି ଏବଂ ଘନ ଘନ ମିଟିଂ ଯୋଗୁଁ ଆଜି ସିଏ ଭାରତୀୟ ଜନତା ପାର୍ଟିରେ ଜଏନ୍ କରିବାକୁ ଯାଉଛନ୍ତି।
2019ରେ ଚିଲିକାରୁ ବିଜେଡି ବିଧାୟକ ହୋଇଥିଲେ ପ୍ରଶାନ୍ତ ଜଗଦେବ। କିନ୍ତୁ ବିଶୃଙ୍ଖଳିତ ଆଚରଣ ଲାଗି ଦଳରୁ ବହିଷ୍କୃତ ହୋଇଥିଲେ। ତାଙ୍କର ବିଜେଡିକୁ ଫେରିଲା ଭଳି ସ୍ଥିତି ନାହିଁ। ଏବେ ବିଜେପି ଯିବା ଚର୍ଚ୍ଚା। ସେପଟେ ବିଜେପି କହିଛି, ଏହା ସମ୍ପୂର୍ଣ୍ଣ ମିଥ୍ୟା। କେନ୍ଦ୍ରମନ୍ତ୍ରୀଙ୍କ ସହିତ ତାଙ୍କର କୌଣସି ଯୋଗାଯୋଗ ନାହିଁ।
ସସ୍ମିତ ପାତ୍ର କାଲି ଯେଉଁ କଥା କହିଲେ, ସେଥିରେ 1% ବି ସତ୍ୟତା ନାହିଁ। 1% ବି ସତ୍ୟତା ସେଥିରେ ନାହିଁ। କୌଣସି ପ୍ରକାର କେହି ସେ ବାବଦରେ ଚର୍ଚ୍ଚା କରିନାହାନ୍ତି, ଆଲୋଚନା କରିନାହାନ୍ତି, ସାକ୍ଷାତ ବି କରିନାହାନ୍ତି, କେହି କିଛି କରିନାହାନ୍ତି। କିନ୍ତୁ ହଠାତ୍ କରିକି ବିଜୁ ଜନତା ଦଳ ଏମିତି ଗୋଟେ ବିଳିବିଳେଇଲା ଭଳିଆ ଏଭଳିଆ ଏକ ତଥ୍ୟ ଗଣମାଧ୍ୟମ ଜରିଆରେ ଲୋକଙ୍କ ସାମ୍ନାକୁ ଆଣିଲା। ଇଏ କଥା କାହିଁକି ଆସିଲା, କ'ଣ ପାଇଁ ଆସିଲା, କେମିତି ଆସିଲା, ସେ କଥାର ଉତ୍ତର ମୁଁ ଭାବୁଛି ବିଜୁ ଜନତା ଦଳ ଦେବା ଆବଶ୍ୟକତା ଅଛି।
ନିର୍ବାଚନ ପାଖେଇ ଆସୁଛି। ଏବେ ଅନେକ ନେତା ଦଳ ବଦଳ କରିବେ, କିନ୍ତୁ ସମସ୍ତଙ୍କ ନଜର ରହିଛି ପ୍ରଶାନ୍ତ ଜଗଦେବଙ୍କ ଉପରେ। ବିଜେଡିର ବୟାନ ପରେ ଏବେ ସୁଦ୍ଧା କୌଣସି ପ୍ରତିକ୍ରିୟା ରଖିନାହାନ୍ତି ପ୍ରଶାନ୍ତ ଜଗଦେବ, ଯାହା ସମୁଦାୟ ଘଟଣାକୁ ଆହୁରି ରୋଚକ କରିଛି। ଭୁବନେଶ୍ୱରରୁ ଦୀପକ ମହାନ୍ତିଙ୍କ ସହିତ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।